ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ବିଭିନ୍ନ ବିଷୟକୁ ଉପସ୍ଥାପିତ କରିଥାଉ। ଯେଉଁ ବିଷୟଗୁଡ଼ିକ ଗୂଢ଼ରୁ ଗୂଢ଼ତର ବିଷୟ, ଆପଣ କିପରି ଭାବରେ ସରଳ ଭାବରେ ଜ୍ୟୋତିଷ ଶାସ୍ତ୍ରକୁ ବୁଝିପାରିବେ, ନିଜ ଜାତକ ବା ପିଲାମାନଙ୍କ ଜାତକ, ପରିବାର ବର୍ଗଙ୍କ ଜାତକକୁ ଦେଖି ତାଙ୍କ ଜୀବନ ବିଷୟରେ ବା ଭବିଷ୍ୟତ ସମ୍ପର୍କରେ କିଛିଟା ଆଭାସ ପାଇପାରିବେ, ତାହା ହିଁ ଆମର ପ୍ରତିଷ୍ଠା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ଆମେ ବିଗତ ଅଧ୍ୟାୟମାନଙ୍କରେ ଆପଣ ଦେଖିପାରିବେ, ଯାହାକି ଆମର ଚ୍ୟାନେଲରେ ଆପଣ ୟୁଟ୍ୟୁବରେ ମଧ୍ୟ ପାଇପାରିବେ। ବିଗତ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଛୁ ଲଗ୍ନ ଭାବର ଗୁରୁତ୍ୱ। ଲଗ୍ନ ବୋଲି କହିଲେ ଜାତକର ପ୍ରଥମ ଭାବ ବା 1 ନମ୍ବର ଭାବ, ଧନ ଭାବ ବା ଦ୍ୱିତୀୟ ଭାବର ଗୁରୁତ୍ୱ, ତୃତୀୟ ଭାବ ପରାକ୍ରମ ବା ସାନ ଭାଇ ଭଉଣୀ ଭାବ ତୃତୀୟ ଭାବର ଗୁରୁତ୍ୱ ଏବଂ ଚତୁର୍ଥ ଭାବର ଗୁରୁତ୍ୱ, 4 ନମ୍ବର ଭାବର ଗୁରୁତ୍ୱ। ଚତୁର୍ଥ ଭାବରୁ ଆମେ କ'ଣ ବିଚାର କରିବା, ଜାତକରେ ଯେଉଁ 4 ନମ୍ବର ଭାବ ଅଛି ସେଥିରୁ କ'ଣ ବିଚାର କରିବା, ଏ ସମ୍ପର୍କିତ ଅଲଗା ଅଲଗା ଭିଡ଼ିଓ ଗୁଡ଼ିକ ଆପଣ ମଧ୍ୟ ପାଇପାରିବେ ବା ଯଦି କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଦେଖୁଛନ୍ତି ତାହେଲେ ଏଗୁଡ଼ିକ ଆପଣ ଶୁଣିଥିବେ। ତେବେ ଆଜି ଆମେ ଆଲୋଚନା କରିବା ଲଗ୍ନର ପଞ୍ଚମ ଭାବର କ'ଣ ଗୁରୁତ୍ୱ ରହିଛି। ପଞ୍ଚମ ଭାବ ବା ଫିଫ୍ଥ ହାଉସ୍, ୟାର ଗୁରୁତ୍ୱ କ'ଣ? ଜାତକର ପଞ୍ଚମ ଭାବରୁ ଆମେ କେଉଁ ବିଷୟରେ ଜାଣିପାରିବା? ପଞ୍ଚମ ଭାବ ଆମକୁ କ'ଣ ସଂକେତ ଦିଏ? ପଞ୍ଚମ ଭାବରେ ବସିଥିବା ଗ୍ରହଙ୍କ ସ୍ଥିତିରୁ କ'ଣ ସଂକେତ ମିଳିଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଲଗ୍ନର ପଞ୍ଚମ ଭାବ, ପଞ୍ଚମ ସ୍ଥାନକୁ ଆମେ କୋଣ ସ୍ଥାନ ବୋଲି ମଧ୍ୟ କହିଥାଉ। ଜାତକରେ କେନ୍ଦ୍ର ଏବଂ କୋଣ ଭାବ ବୋଲି କୁହାଯାଏ। ଲଗ୍ନ ଭାବ ହେଉଛି ଉଭୟ କେନ୍ଦ୍ର ଏବଂ କୋଣ ଭାବ। ଚତୁର୍ଥ ଭାବ ହେଉଛି କେନ୍ଦ୍ର ଭାବ, ସପ୍ତମ ଭାବ ହେଉଛି କେନ୍ଦ୍ର ଭାବ, ଦଶମ ଭାବ ହେଉଛି କେନ୍ଦ୍ର ଭାବ। କୋଣ ଭାବ ଯଦି କହିବା, ଲଗ୍ନକୁ କୋଣ ମଧ୍ୟ କୁହାଯାଏ, ତ୍ରିକୋଣ ଭିତରେ ଲଗ୍ନ ଆସୁଛନ୍ତି। ପଞ୍ଚମ ଭାବ, ଏଇ ଆଜି ଯାହା ଆଲୋଚନା ଫିଫ୍ଥ ହାଉସ୍, ଇଏ କୋଣ ସ୍ଥାନ ଏବଂ ନବମ ସ୍ଥାନକୁ ମଧ୍ୟ ବା ନବମ ଭାବକୁ ମଧ୍ୟ କୋଣ ଭାବ ବୋଲି କୁହାଯାଇଥାଏ। ତେବେ ପଞ୍ଚମ ସ୍ଥାନରୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଆଲୋଚନା କରିବା, ଐଶ୍ୱର୍ଯ୍ୟ କୃପା। ଆପଣଙ୍କ ଜୀବନ ଉପରେ ବା ଆପଣଙ୍କ ପ୍ରତି ଈଶ୍ୱରଙ୍କର କେତେ କୃପା ଅଛି, ଐଶ୍ୱର୍ଯ୍ୟ କୃପା, ଈଶ୍ୱରଙ୍କର କେତେ କୃପା ଅଛି, ଭାଗ୍ୟର କେତେ ବଳ ଅଛି, ପ୍ରାରବ୍ଧର କେତେ କୃପା ଆପଣଙ୍କ ଉପରେ ଅଛି ବା ଭଗବାନଙ୍କର କେତେ ଆପଣଙ୍କ ଉପରେ କୃପା ଅଛି, ସେ ପଞ୍ଚମ ଭାବ ଜଣାପଡ଼ିବ। ପଞ୍ଚମ ଭାବରୁ ଆମେ ଇଷ୍ଟକୁ ମଧ୍ୟ ଜାଣିବା, ଆମ ଜାତକର ଇଷ୍ଟ କିଏ, ଆମ ଲଗ୍ନ ପାଇଁ ବା ଆମ ପାଇଁ ଇଷ୍ଟ ଦେବ ବା ଦେବୀ କିଏ, ଇଏ ପଞ୍ଚମ ଭାବ ଜଣାପଡ଼ିବ। ପଞ୍ଚମ ଭାବର ମୂଳ ଆଉ ଏକ ବିଷୟ ହେଉଛି ସନ୍ତାନ। ଆପଣଙ୍କର ସନ୍ତାନ ଭବିଷ୍ୟତକୁ ଯୋଗ୍ୟ ହେବେ କି ନାହିଁ, କେଉଁ ସନ୍ତାନ ଆପଣଙ୍କୁ ପଚାରିବେ, ସନ୍ତାନଙ୍କର ସ୍ଥିତି କିପରି ରହିବ, ସନ୍ତାନଙ୍କ ସହିତ ଆପଣଙ୍କ ସମ୍ପର୍କ, ପିତାମାତାଙ୍କର ସନ୍ତାନ ସହିତ ଇଣ୍ଟ୍ରୋଡକ୍ସନ, ତାଙ୍କ କେମିତି ସୁସମ୍ପର୍କ, ରିଲେସନ, ଇଏ ଆପଣଙ୍କର ପଞ୍ଚମ ଭାବରେ ବିଚାର କରାଯିବ। ପଞ୍ଚମ ଭାବ ହେଉଛି ଉଚ୍ଚ ବିଦ୍ୟାର ସ୍ଥାନ, ଅର୍ଥାତ୍ ହାୟର ଷ୍ଟଡି, ଉଚ୍ଚ ବିଦ୍ୟା, ହାୟର ଷ୍ଟଡି, ଇଏ ପଞ୍ଚମ ଭାବରେ ଆମେ ବିଚାର କରିବା। ତେବେ ପଞ୍ଚମ ଭାବ ଏକ ଗୁରୁତ୍ୱପୂର୍ଣ୍ଣ ଭାବ, କାରଣ ଯେତେବେଳେ ବିଦ୍ୟାର କଥା ଆସେ, ଆମେ କହୁନା ବିଦ୍ୟା ଅଟଇ ମହାଧନ, ବାଳକ କର ଉପାର୍ଜନ। ତେଣୁ ବିଦ୍ୟା ହେଉଛି ଜୀବନର ଗୋଟେ ଅଭିନ୍ନ ଅଙ୍ଗ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବିଦ୍ୟାର୍ଥୀମାନଙ୍କର ଯେଉଁ ପୂର୍ବରୁ ଆପଣଙ୍କୁ ଆଲୋଚନା କରିଥିଲି, ଚତୁର୍ଥ ଭାବରୁ ମଧ୍ୟ ଆମେ ବିଦ୍ୟା ବିଚାର କରୁଥିଲେ, ବର୍ତ୍ତମାନ ପଞ୍ଚମ ଭାବରୁ ମଧ୍ୟ ବିଦ୍ୟା ବିଚାର କଥା ମୁଁ କହିଲି। ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସିବ ଯେ ସାର୍ ତ ଚତୁର୍ଥ ଭାବର ବିଦ୍ୟା କଥା କହିଲେ, ପୁଣି ପଞ୍ଚମ ଭାବର ବିଦ୍ୟା କ'ଣ? ବିଗତ ଅଧ୍ୟାୟରେ ମୁଁ କହିଥିଲି ଯେ ଚତୁର୍ଥ ଭାବରୁ ଆମେ ସାଧନା ବିଦ୍ୟା ସମ୍ପର୍କରେ ବିଚାର କରିବା। ସାଧନା ବିଦ୍ୟା କ'ଣ ନା LKG ବା UKGରୁ ବା ଷ୍ଟାଣ୍ଡାର୍ଡ 1ରୁ ଆମେ 10th ପର୍ଯ୍ୟନ୍ତ ବା ହାର୍ଡଲି +2 ପର୍ଯ୍ୟନ୍ତ ଯେଉଁ ଏଜୁକେସନ୍ ଆମେ ବିଚାର କରିବା ଫୋର୍ଥ ହାଉସ୍। ମାତ୍ର ଉଚ୍ଚ ବିଦ୍ୟାର ଯେଉଁ କଥା ଆସୁଛି, ଉଚ୍ଚ ବିଦ୍ୟାର ଯେଉଁ ସ୍ଥିତି ଆସୁଛି, ତାହା ଆମେ ବିଚାର କରିବା ହାୟର ଷ୍ଟଡି ପଞ୍ଚମ ଭାବରେ। ଗୋଟେ ପିଲା ଭବିଷ୍ୟତକୁ କେଉଁ ଲାଇନରେ ଯିବ, ଯେଉଁଟାକି ବାପା ମାଙ୍କର ମୂଳ ପ୍ରଶ୍ନ ଥାଏ ଯେ ମୋ ପୁଅଟି ବା ଝିଅଟି ଫ୍ୟୁଚରରେ କେଉଁ ଲାଇନରେ ଗଲେ ସାର୍ ସେ ସକ୍ସେସ୍ ହେବ, ସେ ଆପଣଙ୍କର ଆଡମିନିଷ୍ଟ୍ରେସନ ଲାଇନରେ ବା ସିଭିଲ୍ ଲାଇନରେ ଯାଇପାରିବ କି ନାହିଁ, UPSC exam crack କରିପାରିବ କି ନାହିଁ, ମେଡ଼ିକାଲ ଫିଲ୍ଡରେ ମୋ ଝିଅ ବା ମୁଁ ଯିବାକୁ ଚାହୁଁଛୁ, ସେ ଯିବାକୁ ଚାହୁଁଛି ତ ତାର ଜାତକରେ ଯୋଗ ଅଛି କି ନାହିଁ, ସେ IT ବା ସଫ୍ଟୱେୟାର ଲାଇନରେ ଯିବା ପାଇଁ ପୁଅ ଚାହୁଁଛି, ସେଥିରେ ସକ୍ସେସ୍ ମିଳିବ କି ନାହିଁ, ମୋ ପୁଅ ଦେଶ ରକ୍ଷା ପାଇଁ ସୈନିକ ହେବାକୁ ଚାହୁଁଛି, ସୋଲଜର ହେବାକୁ ଚାହୁଁଛି, ଡିଫେନ୍ସ ଡିପାର୍ଟମେଣ୍ଟରେ ଯିବା ପାଇଁ ଚାହୁଁଛି ବା ପୋଲିସ ହେବା ପାଇଁ ଚାହୁଁଛି ବା IAS IPS ହେବାକୁ ଚାହୁଁଛି, ଏ ଯୋଗ ଅଛି କି ନାହିଁ, ମୋ ପିଲା ଲେକ୍ଚରସିପ୍ କରିବାକୁ ଚାହୁଁଛି ବା ଟିଚରସିପ୍ କରିବାକୁ ଚାହୁଁଛି, ଏଥିରେ ଯାଇପାରିବ କି ନାହିଁ।
IT software ଯିବାକୁ ଚାହୁଁଛି, ଯାଇପାରିବ କି ନାହିଁ? ଇଏ ଯେଉଁ ପ୍ରଶ୍ନର ଉତ୍ତରଟା ଆମେ ପଞ୍ଚମ ଭାବକୁ ବିଚାର କରିଥାଉ। ଉଚ୍ଚ ବିଦ୍ୟା ଯେ ଜାତକରେ ହାୟର ଷ୍ଟଡି କେଉଁ ଲାଇନରେ ଅଛି, କାରଣ ବିଦ୍ୟାନୁସାରମ କର୍ମଶାସ୍ତ୍ରରେ କୁହାଯାଏ, ବିଦ୍ୟାକୁ ଚାହିଁକିରି ତ କର୍ମ। ତେଣୁ ଉଚ୍ଚ ବିଦ୍ୟାର ସ୍ଥିତି ଆମେ ଜାତକରୁ ଏ କ୍ଷେତ୍ରରେ ଦେଖିଥାଉ। ତେବେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ପଞ୍ଚମ ଭାବ ହେଉଛି ମୂଳ କଥା, ଉଚ୍ଚ ବିଦ୍ୟା। ତାପରେ ଆପଣଙ୍କର ଜାତକରେ ଧରନ୍ତୁ ଦୀର୍ଘ ଦିନ ଧରି ବିବାହ ହେଲାଣି କିନ୍ତୁ ସନ୍ତାନ ସନ୍ତତି ହେଇପାରୁନାହିଁ ବା ସନ୍ତାନ ସୁଖର ଆପଣ ବଞ୍ଚିତ ଅଛନ୍ତି। ଏ ସନ୍ତାନ ସୁଖରେ କାହିଁକି ବଞ୍ଚିତ ଅଛନ୍ତି? ବା ସନ୍ତାନ ଆପଣଙ୍କର ଅଛି ମାତ୍ର ସେ ଆପଣଙ୍କ କଥା ଶୁଣୁନାହିଁ, ଆପଣଙ୍କ କଥାରେ ଯାଉନାହିଁ, କଳହ କରୁଛି, ଅବାଟକୁ ଯାଉଛି, ସାଙ୍ଗସାଥି ହେଉଛି, ପାଠ ପଢ଼ୁନାହିଁ, ସନ୍ତାନ ଜନିତ କାହିଁକି କଷ୍ଟ ମିଳୁଛି ତାହା ପଞ୍ଚମ ଭାବରେ ବିଚାର କରାଯିବ। ତ ତା ମାନେ ଆମେ ଦେଖିଲୁ ଯେ ପଞ୍ଚମ ଭାବଟି ଅତି ଗୁରୁତ୍ୱପୂର୍ଣ୍ଣ ଭାବ। ତେବେ ପଞ୍ଚମ ଭାବରେ ଯଦି ପଞ୍ଚମେଶ ରହିଥାନ୍ତି ତାହେଲେ ଶାସ୍ତ୍ର କହେ ବା ପଞ୍ଚମ ଘର ଯିଏ ମାଲିକ ସେ ଯଦି ନିଜେ ପଞ୍ଚମ ଘରେ ଅଛନ୍ତି ବା ପଞ୍ଚମ ଘର ମାଲିକ, ପଞ୍ଚମର ଠିକ୍ ଅପୋଜିଟ୍ ହେଉଛି 11, ଏକାଦଶ, ଏକାଦଶ ସ୍ଥାନରେ ଥାଇକିରି ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ସପ୍ତମ ଦୃଷ୍ଟି, ଇଏ ଅତ୍ୟନ୍ତ ଶୁଭପ୍ରଦ ବୋଲି କୁହାଯାଏ। ଯଦି ପଞ୍ଚମ ଅଧିପତି ପଞ୍ଚମ ସ୍ଥାନରେ, ପଞ୍ଚମାଧିପତି ଯଦି ପଞ୍ଚମକୁ ଦେଖୁଥାନ୍ତି, ଇଏ ଜାତକର ପଞ୍ଚମ ଭାବକୁ ବଳିଷ୍ଠ କରୁଥାଏ ବା ପଞ୍ଚମ ଭାବକୁ ବୃଦ୍ଧି କରିଥାଏ, ପଞ୍ଚମ ଭାବ ହେତୁକ ସୁଖକୁ ବୃଦ୍ଧି କରିଥାଏ। ଉଚ୍ଚ ବିଦ୍ୟା, ସନ୍ତାନ, ଈଶ୍ୱରଙ୍କ କୃପା, ଏ ସମସ୍ତ କଥା, ଐଶ୍ୱରୀୟ ଶକ୍ତି ଇଏ ବୃଦ୍ଧି କରିଥାଏ। ଯଦି ପଞ୍ଚମ ସ୍ଥାନକୁ ଗୁରୁ ଦେଖୁଥାନ୍ତି ବା ପଞ୍ଚମାଧିପତି ସହିତ ଗୁରୁ ଯୁକ୍ତ ହୋଇଥାନ୍ତି, ତାହେଲେ ମଧ୍ୟ ଜାତକରେ ଉଚ୍ଚ ବିଦ୍ୟାରେ ପିଲାଟିଏ ସକ୍ସେସ୍ ହୁଏ, ହାୟର ଷ୍ଟଡି ତା ଲାଇଫରେ କରିପାରେ। ଜଣେ ଜଣେ ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ପାଠ ପଢ଼ନ୍ତି ଏବଂ ଏକାଧିକ ଡିଗ୍ରୀ ହାସଲ କରିଥାନ୍ତି। ଜାତକରେ ପଞ୍ଚମ ଭାବ ତାଙ୍କର ବଳିଷ୍ଠ। ଏବଂ ପଞ୍ଚମ ଭାବ ଯେହେତୁ କର୍ମ ଉପଯୋଗୀ ବିଦ୍ୟାର କଥା କୁହାଗଲା, ପଞ୍ଚମ ଭାବରୁ ହିଁ ଜଣାପଡ଼ିବ ଯେ ପିଲାଟି କେଉଁ ଲାଇନରେ ବା କେଉଁ ବିଭାଗରେ ଯାଇପାରିବ। ତେବେ ଦୀର୍ଘ ସମୟ ଧରି ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ତାଙ୍କର ଜାଣିବା। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍ତେ, ଜୟ ଜଗନ୍ନାଥ। ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଛନ୍ତି, ଆପଣଙ୍କର ନାଁ କୁହନ୍ତୁ।
ଆଜ୍ଞା, ପୁରୀ ଡେଲାଙ୍ଗର କୈଳାସ
ପୁରୀ ଡେଲାଙ୍ଗରୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଝିଅ
ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ।
କୈଳାସ
କୈଳାସ ଚନ୍ଦ୍ର ବାବୁ କହୁଛନ୍ତି। ଝିଅର ନାଁଟି କୁହନ୍ତୁ। କ'ଣ କହିଲେ? ଆଚ୍ଛା, ତାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ ଝିଅଙ୍କର। ଟିକେ ଜୋରରେ କୁହନ୍ତୁ, ଶୁଣାଯାଉନି, ଲାଉଡଲି କୁହନ୍ତୁ।
2009।
2009 ଶୁଣାଉଛି। ଡେଟ୍ଟା କୁହନ୍ତୁ, ଡେଟ୍ ମାସ କୁହନ୍ତୁ। ହ୍ୟାଲୋ, ହଁ, ଡେଟ୍ ଆଉ ମନ୍ଥ କୁହନ୍ତୁ।
1/5/2009। 1।
1 ମଇ 2009, ଠିକ ହେଲା।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଶୁକ୍ରବାର ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍।
ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍, ଶୁକ୍ରବାର। ଜନ୍ମସ୍ଥାନ କୋଉଠି?
ଆଜ୍ଞା, ପୁରୀ।
ପୁରୀରେ। ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଝିଅ ବାବଦରେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ଭଲ ପାଠ ପଢୁନି, ତାର ମାନସିକ ସ୍ଥିତି ଟିକେ ଭଲ ରହୁନି, ତାର ଫ୍ୟୁଚରଟା କଣ ହବ, କୋଉଠି କୋଉ ଲାଇନରେ ଗଲେ ପାଠ ପଢିଲେ ତାର ସେ ଯାହା ଚାହିଁଲେ ଖଣ୍ଡେ ଚାକିରି କରିପାରନ୍ତା, ଏ କଥା ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା, ନିଶ୍ଚୟ। ପ୍ରଥମେ ଝିଅର ଆମେ ରାଶି ନକ୍ଷତ୍ର ଜାଣିବା। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4 ଏବଂ ତୁଳା ଲଗ୍ନ, ଠିକ ଅଛି?
ଆଜ୍ଞା। ତୁଳା ଲଗ୍ନ।
ତୁଳା ଲଗ୍ନ, ହଁ, ତୁଳା ଲଗ୍ନ।
ଆଜ୍ଞା।
ତୁଳା ଲଗ୍ନ ଏବଂ କର୍କଟ ରାଶି। ଜାତକରେ ମୁଁ ଯାହା ଦେଖୁଛି, ଚନ୍ଦ୍ର ଏବଂ କେତୁ ଇଏ ଅଛନ୍ତି ଦଶମ ସ୍ଥାନରେ, ବୃହସ୍ପତି ରାହୁ ରହିଛନ୍ତି ଏକତ୍ର ଏବଂ ଶନି ଜାତକରେ ମୁଁ ଦେଖୁଛି ସିଂହରେ ଅଛନ୍ତି, ଯାହାକି ତାର ମନ ସଦାବେଳେ ଅସ୍ଥିର ରହୁଛି, ଚଞ୍ଚଳ ରହୁଛି ପିଲାର ଏବଂ ଜିଦଖୋର ରହୁଛି।
ଆଜ୍ଞା। ଆଜ୍ଞା।
ଗୋଟେ ଗୋଟେ କଥା ବହୁତ ଜିଦ୍ଦି କରୁଛି ଝିଅ। ତାର ମୁଁ ଦେଖୁଛି ପ୍ରାରମ୍ଭିକ ପ୍ରଥମ ପ୍ରଥମ ବଢ଼ିଆ ପାଠ ପଢୁଥିଲା, କ୍ଲାସ୍ 7th ପର୍ଯ୍ୟନ୍ତ, 8 ପର୍ଯ୍ୟନ୍ତ ପାଠ ବହୁତ ଭଲ ଥିଲା ତାର। ତାପରେ ଧୀରେ ଧୀରେ ତାର ବିଦ୍ୟାରେ ହାନି ହେଲା, ପଢ଼ାପଢ଼ି କମିଗଲା ଏବଂ 10th ପରୀକ୍ଷା ଝିଅ ଦେଇସାରିବଣି,
ଆଜ୍ଞା, ପାସ୍ +2 କରୁଛି।
ବର୍ତ୍ତମାନ +2 ପଢୁଛି। 10th ଅପେକ୍ଷା +2ରେ ବର୍ତ୍ତମାନ ତା ନମ୍ବର ଟିକେ କମୁଛି କି, ବା 10thରେ ବି ଯେତିକି ଆଶା କରିଥିଲେ ସେତିକି ରଖିପାରିଲାନି କି, ଟିକେ କମିଗଲା କି?
ହଁ, କମ ରଖିକି ତ ପାସ୍ କଲା।
କମ୍ ରଖିଲା। ଆଚ୍ଛା, ତାର ଜାତକ ଯାହା ମୁଁ ଦେଖୁଛି, ଯଦି ଆମେ ଜାଣିବା କୋଉ ଲାଇନରେ ପିଲା ଯିବ, ଝିଅ କୋଉ ଲାଇନରେ ପଢିବ ଭବିଷ୍ୟତକୁ, ତାର ଯୋଉ ଗ୍ରହ ସ୍ଥିତି ଅଛି, ମୁଁ କହିବି ତାକୁ ଆପଣ ଚିକିତ୍ସା ବିଜ୍ଞାନ ଅର୍ଥାତ୍ ମେଡିକାଲ ଲାଇନରେ ତାକୁ ଛାଡ଼ନ୍ତୁ।
ଆଜ୍ଞା।
ମେଡିକାଲ ମାନେ ଆପଣଙ୍କର MBBS ପିଲା ପାଇବନି, ତାକୁ ଆପଣ ଯୋଉ ଆପଣ ନର୍ସିଂ ଲାଇନରେ ଛାଡ଼ନ୍ତୁ ବା ବି ଫାର୍ମା ଫାର୍ମାସିକାଲ ଲାଇନରେ ଛାଡ଼ନ୍ତୁ, ସେଥିରେ ନିଶ୍ଚୟ ସେ କୃତକାର୍ଯ୍ୟ ହେଇପାରିବ, ଭଲ ପଢ଼ିପାରିବ, ତା ଲାଇନ୍ ସେଥିରେ ଭଲ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ବି ଫାର୍ମା ଫାର୍ମାସିକାଲ ବା ଆପଣ ନର୍ସିଂ ଲାଇନରେ ତାକୁ ଯଦି ଆପଣ ଛାଡ଼ିବେ।
ସେ +2 ଆର୍ଟସ ପଢୁଛି, ସାଇନ୍ସ କରୁନି, +2 ଆର୍ଟସ ପଢୁଛି।
ଓ ଆର୍ଟ୍ସ ପଢୁଛି। ଆଚ୍ଛା, ଯଦି ସାଇନ୍ସ ପଢ଼ିଥାନ୍ତା ତାହେଲେ ଏଇ ଲାଇନରେ ତାକୁ ବହୁତ ଭଲ ହେଇଥାନ୍ତା। ତେବେ ଯଦି ଆର୍ଟ୍ସ କରୁଛି ତାହେଲେ ଆପଣ ଆଉ ଗୋଟେ ଲାଇନରେ ତାକୁ ଛାଡ଼ିପାରିବେ।
ଆଜ୍ଞା।
ତାର ଯେହେତୁ ଶୁକ୍ର ଆଉ ମଙ୍ଗଳ ଏକତ୍ର ଅଛନ୍ତି, ବୁଧ ତା ଜାତକରେ ଅଷ୍ଟମରେ ଅଛି ଏବଂ ଦ୍ୱିତୀୟ ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ତାକୁ ଆପଣ ଓକିଲାତି ଲାଇନରେ ଛାଡ଼ିପାରିବେ। ଲୋ ଲାଇନରେ, ଆଇନଗତ ବିଦ୍ୟା ବା ଲୋ ଲାଇନରେ ଗଲେ ଗୋଟେ ଭଲ ଲୟାର ହେଇପାରିବ ବା ସେଇ ଲାଇନରେ ସେ ଯାଇପାରିବ। ଇଣ୍ଟିଗ୍ରେଟେଡ୍ ଲୋ କଲେ ବା ଆଇନଜୀବୀ ଭାବରେ କାର୍ଯ୍ୟ କଲେ ତା ଜାତକ ଭଲ ରହିଛି। ତେଣୁ ଏହି ବିଭାଗରେ ତାକୁ ଛାଡ଼ନ୍ତୁ, ନିଶ୍ଚୟ ସେ କୃତକାର୍ଯ୍ୟ ହେବ। ବାକି ଯେଉଁ ଅସ୍ଥିର ହେଉଛି, ଜିଦଖୋର ହେଉଛି, ଟିକେ ଡାଇଭର୍ଟ ହେଉଛି, ମାନେ ସାଙ୍ଗସାଥି ଟିକେ ସେ ହେଉଛି ଏବଂ ବାହ୍ୟ ଲୋକଙ୍କ କଥା ଶୁଣୁଛି, ଅନ୍ୟ ପିଲାମାନଙ୍କ ସାଙ୍ଗରେ ବେଶୀ ସେ ଟିକେ ସାଙ୍ଗସାଥି ତା ଝିଅ ପିଲାଙ୍କ କଥା ବେଶୀ ଶୁଣୁଛି, ସେଥିପାଇଁ ଟିକେ ଆପଣ
ବାହାର ଲୋକ କଥା ଶୁଣିବ, ଘର ଲୋକ କଥା ମାନିବନି।
ବାସ୍ ଏହା ହିଁ ହେଉଛି ତ, ଏହା ହିଁ ହେଉଛି। ତେଣୁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଦୁଇଟା ପ୍ରତିକାର କହିବି। ପ୍ରଥମ ପ୍ରତିକାର, ଗୋଟେ ବେଲ ଗଛ ଆପଣ କୁଣ୍ଡରେ ଲଗାଇବେ, ଛୋଟିଆ ଗଛଟିଏ ଚାରାଟିଏ ଲଗାଇବେ। ତାକୁ କହିବେ ରବିବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ସୂର୍ଯ୍ୟ ଗ୍ରହଙ୍କୁ ସ୍ମରଣ କରି ବା ରବି ଗ୍ରହଙ୍କୁ ସ୍ମରଣ କରି ପ୍ରତ୍ୟେକ ରବିବାର ଲାଲ ଫୁଲ ଦେଇ ବେଲ ଗଛଟି ପୂଜା କରିବ ବା ସବୁଦିନେ ଲାଲ ଫୁଲ ଦେଇ ବେଲ ଗଛଟି ପୂଜା କରିବ। ତାପରେ ଯେଉଁ ମାନସିକ ଅସ୍ଥିରତା ରହୁଛି, ସେଥିପାଇଁ ଗୋଟେ ବ୍ଲୁ ମୁନ୍ ଷ୍ଟୋନ୍ ଗୋଟେ ଅଛି, ବ୍ଲୁ ମୁନ୍, ବହୁତ କମ୍ ଦାମ, ବହୁତ କମ୍ ଦାମ, blue moon stone, blue moon stone ଗୋଟେ ଅଛି।
କଣ rate କଣ
ସେ ବ୍ଲୁ ମୁନ୍ ଷ୍ଟୋନ୍, ହଁ, ବ୍ଲୁ ମୁନ୍ ଷ୍ଟୋନ୍ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ କିମ୍ବା ଗଳାରେ ଲକେଟ୍ କରି 9ରୁ 11 ରାତି ମଧ୍ୟରେ ଝିଅ ଧାରଣ କରିବ।
ବ୍ଲୁ ମୁନ୍ ଷ୍ଟୋନ୍।
ଦେଖିବେ ଯାହା ବି ତାର ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଶୁଭଫଳ ପାଇପାରିବ। ଭବିଷ୍ୟତ ବୈବାହିକ ଜୀବନ ତାର ଭଲ ରହିଛି, କୌଣସି ଅସୁବିଧା ନାହିଁ। ବିବାହ ପାଇଁ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। କେବଳ ଯେଉଁ ପ୍ରତିକାର ଗୁଡ଼ିକୁ କହିଲି ସେ ପ୍ରତିକାର ଗୁଡ଼ିକୁ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବ। ଧନ୍ୟବାଦ। ତେବେ ଆମେ ଆଲୋଚନା କରୁଥିଲୁ ଜାତକରେ ପଞ୍ଚମ ଭାବର ଗୁରୁତ୍ୱ ସମ୍ପର୍କରେ। ଯେଉଁ କଥା ପ୍ରଥମତଃ ଆଲୋଚନା କଲେ ଯେ ପଞ୍ଚମ ଭାବ ହେଉଛି ସନ୍ତାନ ଭାବ। ଆପଣଙ୍କର ସନ୍ତାନ ଆପଣଙ୍କ ସହିତ କେମିତି ରିଲେସନରେ ରହିବେ, ଆପଣଙ୍କ ସହିତ ସୁସମ୍ପର୍କ ରଖିବେ କି ନାହିଁ, ଯେତେବେଳେ ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥା ହେବ ସେତେବେଳେ ସନ୍ତାନ ଆପଣଙ୍କୁ ପଚାରିବେ କି ନାହିଁ, ଏ କଥା ପଞ୍ଚମ ସ୍ଥାନ ଜଣାପଡ଼ିବ। ସନ୍ତାନମାନେ ଯୋଗ୍ୟ ହେବେ କି ନାହିଁ, ଗୋଟେ ସୁଯୋଗ୍ୟ ସନ୍ତାନ ଭାବରେ ସେମାନେ ପରିଚିତ ପାଇବେ କି ନାହିଁ, ଏ କଥା ପଞ୍ଚମ ସ୍ଥାନ ଜଣାପଡ଼ିବ। ଦେଖନ୍ତୁ, ପଞ୍ଚମ ସ୍ଥାନକୁ ଯଦି ଗୁରୁଙ୍କର ଦୃଷ୍ଟି ରହିଲା, ପଞ୍ଚମାଧିପତି ଯଦି ଗୁରୁଙ୍କ ସହିତ ଯୁକ୍ତ ହେଲେ, ପଞ୍ଚମାଧିପତି ଯଦି ଜାତକରେ ଉଚ୍ଚସ୍ଥ ହେଲେ, ପଞ୍ଚମ ସ୍ଥାନ ଯଦି ଗୁରୁ ବା ବୃହସ୍ପତିଙ୍କ ଦୃଷ୍ଟିରେ ବା ସମ୍ବନ୍ଧରେ ରହିଲା, ତାହେଲେ ଜାଣିବେ ଆପଣଙ୍କ ସନ୍ତାନ ସୁନିଶ୍ଚିତ ଯୋଗ୍ୟ ହେବେ, ସୁଯୋଗ୍ୟ ସନ୍ତାନ ଆପଣ ପ୍ରାପ୍ତି କରିବେ, ଭଲ ପାଠ ପଢ଼ିବେ ବା ଭବିଷ୍ୟତକୁ ଭଲ ଅର୍ଥ ଉପାର୍ଜନ କରିବେ। ପଞ୍ଚମ ସ୍ଥାନକୁ ଗୁରୁଙ୍କର ଦୃଷ୍ଟି ଇଏ ସଦାସର୍ବଦା କୁହାଯାଏ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ କରାଏ। ଯେଉଁ ବ୍ୟକ୍ତିଙ୍କର ପଞ୍ଚମ ସ୍ଥାନକୁ ବୃହସ୍ପତି ଦେଖୁଥାନ୍ତି ବା ପଞ୍ଚମ ସ୍ଥାନରେ ଥାଆନ୍ତି ବା ପଞ୍ଚମାଧିପତି ସହିତ ଯୁକ୍ତ ହୋଇଥାନ୍ତି, ଶାସ୍ତ୍ର କହେ ତାଙ୍କର ଜୀବନରେ ଆର୍ଥିକ ସମସ୍ୟା ଦେଖାଯାଏ ନାହିଁ। ଏବଂ ପଞ୍ଚମ ସ୍ଥାନ ଯେହେତୁ ଉଚ୍ଚ ବିଦ୍ୟାର ସ୍ଥାନ, ପଞ୍ଚମ ସ୍ଥାନରେ ବସିଥିବା ଗ୍ରହ ଏବଂ ପଞ୍ଚମ ସ୍ଥାନର ଅଧିପତି ବା ଫିଫ୍ଥ ଲର୍ଡ, ଫିଫ୍ଥ ଅଧିପତି, ପଞ୍ଚମାଧିପତି କେଉଁ ଜାଗାରେ ଅଛନ୍ତି ତାକୁ ଦେଖି ଆମେ ନିର୍ଣ୍ଣୟ କରିପାରିବା ଜଣେ କେଉଁ ବିଭାଗରେ ଯିବେ। ଧରନ୍ତୁ ପଞ୍ଚମ ସ୍ଥାନରେ ଶନି ଅଛନ୍ତି ଏବଂ ଦଶମ ସ୍ଥାନରେ ରାହୁ ବା କେତୁ ଅଛନ୍ତି, ତାହେଲେ ଜଣେ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ବା ମେକାନିକାଲ ବା ସିଭିଲ ବିଭାଗରେ ଗଲେ ଶୁଭଫଳ ପ୍ରାପ୍ତି କରିବେ। ପଞ୍ଚମ ସ୍ଥାନରେ ଶନି ଅଛନ୍ତି ଆଉ ରବି ଦଶମରେ ଅଛନ୍ତି, ତାହେଲେ ଜଣେ ମାଇନିଂ ଇଞ୍ଜିନିୟରିଂ ଲାଇନରେ ଗଲେ ସେ ଶୁଭଫଳ ପ୍ରାପ୍ତି କରିପାରିବେ ବା ଜଣେ ଜିଓଲୋଜି ବା ଭୂତତ୍ତ୍ୱବିତ୍ ଭାବରେ ସେ କାର୍ଯ୍ୟ କରିପାରିବେ। ପଞ୍ଚମ ସ୍ଥାନରେ ଚନ୍ଦ୍ରମା ଅଛନ୍ତି ଏବଂ ଶନିଙ୍କ ଦୃଷ୍ଟିରେ ଅଛନ୍ତି, ତାହେଲେ IT ବା ସଫ୍ଟୱେର ବିଭାଗରେ ଜଣେ ଗଲେ ଶୁଭଫଳ ପ୍ରାପ୍ତି କରିବ। ପଞ୍ଚମ ସ୍ଥାନରେ ମଙ୍ଗଳ ଏବଂ ବୁଧ ଏକତ୍ର ଅଛନ୍ତି ଏବଂ ଅଷ୍ଟମାଧିପତି ଲଗ୍ନରେ ବା କର୍ମରେ ଅଛନ୍ତି, ତାହେଲେ ଚିକିତ୍ସା ବିଜ୍ଞାନ ବା ମେଡିକାଲ ବିଭାଗରେ ଜଣେ ପିଲା ଉଚ୍ଚ ବିଦ୍ୟା ଅଧ୍ୟୟନ କଲେ ବା ମେଡିକାଲ ବିଭାଗରେ ଗଲେ ବା ଜଣେ ବି ଫାର୍ମା ବା ଫାର୍ମାସିକାଲ ଲାଇନରେ ଗଲେ ବା ଝିଅଟି ହେଇଥିଲେ ନର୍ସିଂ ଲାଇନରେ ଗଲେ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ତେଣୁ ପଞ୍ଚମ ସ୍ଥାନ ଠାରୁ ଆମେ ଉଚ୍ଚ ବିଦ୍ୟା ଏବଂ ଉଚ୍ଚ ବିଦ୍ୟାର ସ୍ଥିତି ବିଷୟରେ ମଧ୍ୟ ଜାଣିପାରିବା। ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କୋଉ ଜାଗାରୁ କହୁଥିଲେ? ଆପଣଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ।
ଆଜ୍ଞା ସାର୍, କଟକ ସିଟିରୁ କହୁଥିଲି, ଶ୍ରେୟସୀ ପରିଡ଼ା।
ଶ୍ରେୟାଶ୍ରୀ ଦେବୀ କହୁଛନ୍ତି, କଟକ ସିଡିଏରୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅ ବିଷୟରେ ସାର୍ ଟିକେ।
ଆଜ୍ଞା, ଝିଅଙ୍କର ନାଁ ଟିକେ କୁହନ୍ତୁ।
ଶ୍ରେୟସୀ ମଧୁସ୍ମିତା ପରିଡ଼ା।
ଆଚ୍ଛା, ଝିଅ ନାଁ ହେଉଛି ଶ୍ରେୟଶ୍ରୀ। ଆପଣଙ୍କ ନାଁଟି କ'ଣ କୁହନ୍ତୁ?
ଆଜ୍ଞା?
ଆପଣଙ୍କ ନାଁଟି କ'ଣ?
ମୋ ନାଁ ସୁଜାତା।
ସୁଜାତା ଦେବୀ କହୁଛନ୍ତି ସିଡିଏ କଟକରୁ। ଠିକ୍ ଅଛି, ଆମେ ଝିଅର ଜାତକ ଜାଣିବା। ତାଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ କୁହନ୍ତୁ।
4 ଫେବୃଆରୀ 1998, ବୁଧବାର।
4 ଫେବୃଆରୀ 1998। ଟାଇମ୍ ହେଉଛି ଆପଣଙ୍କର ଜନ୍ମ ସମୟ?
8।
ସକାଳ 8ଟା?
8।
8ଟା ପୁରା 8ଟା ନା 8ଟା କେତେ ମିନିଟ୍?
8ଟା 25 ମିନିଟ୍।
ଓ, 8ଟା 25 ମିନିଟ୍। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ଜନ୍ମ ସେ କଟକ ଆଉ।
କଟକରେ। ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ? କ'ଣ ପ୍ରଶ୍ନ ଅଛି?
ମୁଁ କହିଲି କ'ଣ ଚାକିରି କୋଉଦିନ ଟିକେ ହବ, କୋଉ ବିଭାଗରେ ହବା ପାଇଁ।
ପ୍ରଥମେ ଝିଅର ଆମେ ରାଶି ନକ୍ଷତ୍ର ଜାଣିବା। ତାର ହେଉଛି ଦ୍ୱିଜା ନକ୍ଷତ୍ର ବା ଭରଣୀ ନକ୍ଷତ୍ର, ମେଷ ରାଶି, 2/1 ଏବଂ ଜନ୍ମ ଲଗ୍ନ କୁମ୍ଭ ଲଗ୍ନ। ମେଷ ରାଶି, କୁମ୍ଭ ଲଗ୍ନ, ଠିକ ଅଛି?
ଆଜ୍ଞା।
ଝିଅ କ'ଣ ପଢ଼ାପଢ଼ି କରୁଛି ବର୍ତ୍ତମାନ?
ହଁ, MSc pass କରିଛି।
MSc pass କରିଛି। ଆଚ୍ଛା, ବର୍ତ୍ତମାନ କୌଣସି କର୍ମ ପାଇନାହିଁ ଝିଅ? କରିନାହିଁ କୌଣସି କର୍ମ?
ନାଇଁ ସାର୍, ଗୋଟେ ଜାଗାରେ କରିଥିଲା, ଛାଡ଼ିକି ପାଇନି।
ପାଇନାହିଁ। ଆଚ୍ଛା, ଠିକ ଅଛି। ତାର ଜାତକରେ ଆମକୁ ଦଶାକୁ ବିଚାର କରିବାକୁ ପଡ଼ିବ, କାରଣ ଯୋ ପ୍ରଦତ୍ତି ହିଁ ସ ଦଶା ଆମ କହେ, ଯେ ପ୍ରଦାନ କରେ ସେ ହେଉଛି ଦଶା। ଜନ୍ମ ସମୟ ବେଳକୁ ଶୁକ୍ର ମହାଦଶାରେ ଝିଅ ଜନ୍ମ ଲାଭ କରିଥିଲା। ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ବର୍ତ୍ତମାନ ମଙ୍ଗଳ ମହାଦଶା ଶେଷ ପର୍ଯ୍ୟାୟରେ ଚାଲିଛନ୍ତି। ବର୍ତ୍ତମାନ ମଙ୍ଗଳରେ ଚନ୍ଦ୍ର ଚାଲିଛନ୍ତି ଏବଂ 27 ଡିସେମ୍ବର 2025ରେ ମଙ୍ଗଳରେ ଚନ୍ଦ୍ର ସରିଯିବେ, ତାପରେ ଆସିବେ ରାହୁ ମହାଦଶା। ତ ଜାତକରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ରାହୁରେ ରାହୁ 27 ଡିସେମ୍ବର 2025ରୁ 8 ସେପ୍ଟେମ୍ବର 2028 ପର୍ଯ୍ୟନ୍ତ ରାହୁରେ ରାହୁ ଜାତକରେ ଗତି କରିବେ। ଜାତକରେ ଯଦି ଆମେ କର୍ମ କଥା ବିଚାର କରିବା, ତାହେଲେ ବର୍ତ୍ତମାନ ସମୟରେ କର୍ମ ପାଇଁ ସେଭଳି କିଛି ବଡ଼ ଧରଣର ଅପରଚୁନିଟି ଝିଅ ପାଇଁ ବର୍ତ୍ତମାନ ଦେଖାଯାଉ ନାହିଁ। ଯାହା ବି କର୍ମ ପିଲା ପ୍ରାପ୍ତି କରିବ, 2026 ମସିହା ଜୁଲାଇ ଠାରୁ 2027 ମସିହା ମେ ମାସ ମଧ୍ୟରେ କର୍ମ ପାଇବ। 26 ମସିହା ଜୁଲାଇ ମାସ ଠାରୁ 27 ମସିହା ମଇ ମାସ ଶେଷ ସୁଦ୍ଧା ନିଶ୍ଚୟ ଝିଅ କର୍ମ ପ୍ରାପ୍ତି କରିବ। ତାପରେ ଦ୍ୱିତୀୟ କଥା ହେଉଛି, ତାର ବିବାହକୁ ନେଇ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ରହିବ। ଲଗ୍ନରେ ମଙ୍ଗଳ ରହିଛନ୍ତି ଏବଂ ଗୁରୁ ସହିତ ଯୁକ୍ତ ହୋଇଛନ୍ତି ଏବଂ ଜାତକରେ ଯେହେତୁ ସପ୍ତମ ସ୍ଥାନରେ ରାହୁ ରହିଛନ୍ତି, ମୋର ପ୍ରଶ୍ନ, ଆପଣଙ୍କ ଚିହ୍ନା ଜଣା ଭିତରେ ବା ଝିଅ ତାର ନିଜ ଇଚ୍ଛାରେ କାହାକୁ ଲାଇକ୍ କରୁଥିଲା କି ମଝିରେ? ଏମିତି କିଛି ଖବର ପାଇଥିଲେ କି?
ନାଇଁ ସାର୍।
କିନ୍ତୁ ବିବାହ ତାର ଦେଖାଉଛି ଆପଣଙ୍କ ଚିହ୍ନା ଜଣା ଭିତରେ କୌଣସି ଜଣାଶୁଣା ପିଲା ସହିତ ତାର ବିବାହଘର ହେବ, ଏକଥା ଦେଖାଉଛି, ବୁଝିପାରୁଛନ୍ତି?
ଆଜ୍ଞା।
ଏବଂ ବିବାହ ପାଇଁ କିଛି କିଛି ପ୍ରପୋଜାଲ ଆସିଲାଣି ବର୍ତ୍ତମାନ?
ଆଜ୍ଞା।
ଆସିଲାଣି। ବିବାହ ଜାତକରେ ଲଗଭଗ ମୁଁ ଦେଖୁଛି 2024 ମସିହା ଶେଷ ବା 25 ମେ ଜୁନ୍ ଭିତରେ ଗୋଟେ ପ୍ରସ୍ତାବ କିଛି ଆସିଥିଲା କି, ଯୋଉଟାକି ଆପଣଙ୍କ ଚିହ୍ନା ଭିତରେ ସେମାନେ ବହୁତ ଫୋର୍ସ କରୁଥିଲେ, ହଁ ଝିଅକୁ ଗ୍ରହଣ କରିବା, ବୋହୂ ରୂପରେ ଗ୍ରହଣ କରିବା, ଆପଣ ବନ୍ଧୁବାନ୍ଧବ ବା ଦୂର ସମ୍ପର୍କୀୟ ଏମିତି କିଛି ଆସିଥିଲେ କି?
ଆସିଥିଲା।
ଯାହା ଯୋଉ ପରିବାରକୁ ବା ତାଙ୍କ ଫ୍ୟାମିଲିକୁ ଆପଣ ଚିହ୍ନିଛନ୍ତି, ଭଲ ଫ୍ୟାମିଲି, କିନ୍ତୁ ସେଇଟା ରହିଗଲେ, ସେମାନେ ପୁଣି ସାଇଲେଣ୍ଟ ହେଇଗଲେ, ଏଭଳି କିଛି ହେଲା?
ଆଜ୍ଞା ସାର୍, ହଁ।
ତେବେ ବିବାହ ଯୋଗ ଝିଅ ଜାତକରେ ଦେଖୁଛି, ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ଯାହା ମୁଁ ଦେଖୁଛି, ପ୍ରାୟତଃ ତା ଜାତକରେ ବିବାହ 2026 ଶେଷ ଆଉ 27ର ପ୍ରାରମ୍ଭ, ଅର୍ଥାତ୍ ମାର୍ଚ୍ଚ ଏପ୍ରିଲ ସୁଦ୍ଧା 27 ମସିହା ବିବାହ କାର୍ଯ୍ୟ ସରିଯାଇଥିବ ଏବଂ 26 ମସିହା ଶେଷ ଠାରୁ ଅର୍ଥାତ୍ ନଭେମ୍ବର ବା ଡିସେମ୍ବର ଠାରୁ ପୂର୍ଣ୍ଣ ଯୋଗ ଆରମ୍ଭ ହେଉଛି। ତେଣୁ 2026 ନଭେମ୍ବର ଠାରୁ 27 ଏପ୍ରିଲ ମଧ୍ୟରେ ଝିଅର ବିବାହଘର କାର୍ଯ୍ୟ ସମାପ୍ତି ହୋଇସାରିଥିବ। ବିବାହ ଘର ଠାରୁ ଆପଣଙ୍କର ପୂର୍ବ ଦିଗ କିମ୍ବା ପୂର୍ବ ଦକ୍ଷିଣ ଅଗ୍ନିକୋଣ, ଆଇଦର ପୂର୍ବରେ କଟକର ପୂର୍ବ ପାରାଦୀପ ଲାଇନ୍ ଆଡ଼କୁ ଯିବ କିମ୍ବା ପୂର୍ବ ଦକ୍ଷିଣ ମାନେ ନିଆଳି, ଆପଣଙ୍କର ଭୁବନେଶ୍ୱର, ପୁରୀ ଏସବୁ ଡିଷ୍ଟ୍ରିକ୍ଟରେ ବିବାହଘର ହେବାର ସମ୍ଭାବନା ଅଧିକ ରହିଛି। ତେବେ ପିଲାର ଯେଉଁ କ୍ୟାରିୟର ପାଇଁ ଆଉ କର୍ମ ପାଇଁ, ତାର ଭବିଷ୍ୟତ ଜୀବନ ପାଇଁ କିଛିଟା ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ଗୋଟେ ହ୍ୱାଇଟ୍ ଜର୍କନ, ଯାହାକି ଶୁକ୍ରଙ୍କର ଉପରତ୍ନ, ଗୋଟେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଝିଅକୁ ଧାରଣ କରିବା ପାଇଁ କୁହନ୍ତୁ। 6ରୁ 7 ରତି ମଧ୍ୟରେ ଗୋଟେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠି ରୂପା ମୁଦ୍ରାରେ ଝିଅ ଧାରଣ କରୁ। ବହୁତ କମ୍ ପଇସା, ବହୁତ ଶୁଭ ଫଳ ମିଳିବ। ଏ ରତ୍ନ ଧାରଣ କରୁ। ଏବଂ ଗୋଟେ ଅନନ୍ତ ମୂଳ ବୃକ୍ଷ, କାହିଁକିନା ଆଂଶିକ ମଙ୍ଗଳ ଦୋଷ ବି ଜାତକରେ ଅଛି, ତେଣୁ ଗୋଟେ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ଫୁଲ ଦେଇ ରେଗୁଲାର ଝିଅ ପାଇଁ ଆପଣ ପୂଜା କରନ୍ତୁ ବା ଝିଅକୁ ପୂଜା କରିବା ପାଇଁ କୁହନ୍ତୁ, ଦେଖିବେ ନିଶ୍ଚୟ ଶୁଭ ଫଳ ମିଳିପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଜାତକରେ ପଞ୍ଚମ ଭାବ ସମ୍ପର୍କରେ। ପଞ୍ଚମ ଭାବର ସ୍ଥିତି କିପରି ଥିଲେ ଜଣେ ଶୁଭଫଳ ପ୍ରାପ୍ତି କରିପାରିବ, ଏବଂ ପଞ୍ଚମ ସ୍ଥାନକୁ କେଉଁ ଗ୍ରହମାନଙ୍କର ଦୃଷ୍ଟି ଥିଲେ ଜଣେ ଶୁଭଫଳ ପାଇପାରିବ? ପ୍ରଥମ କଥା କୁହାଗଲା ଯେ ପଞ୍ଚମାଧିପତି ଯଦି ପଞ୍ଚମରେ, ଲଗ୍ନରେ, ନବମ ବା ଭାଗ୍ୟସ୍ଥାନରେ ବା ଦଶମ ସ୍ଥାନରେ ବା ଏକାଦଶ ସ୍ଥାନରେ ଥାଏ ଏବଂ ମିତ୍ର ଗୃହସ୍ଥ ହେଇଥାଏ, ଏମିତିକି ଏଇ ଭାବ ଗୁଡ଼ିକରେ ଥିଲେ ଶୁଭଫଳ ମିଳିବ ନାହିଁ, ମିତ୍ର ଗୃହସ୍ଥ ହେଇଥିବ, କୌଣସି ଶତ୍ରୁ ଗ୍ରହ ପଞ୍ଚମାଧିପତି ବା ପଞ୍ଚମ ସ୍ଥାନକୁ ଦେଖୁନଥିବ, ତାହେଲେ ପଞ୍ଚମ ଭାବଟି ବଳବାନ ହେବ, ବଳିୟାର ହେବ। ଯଦି ପଞ୍ଚମାଧିପତି ଜଣଙ୍କର ଲଗ୍ନରେ ଥିବ, ତାହେଲେ ଜାଣିବେ ତା ଜାତକରେ ସନ୍ତାନ ସୁଖ 100% ରହିଛି, ପିଲାମାନେ ତା ଭବିଷ୍ୟତକୁ ପଚାରିବେ। ପଞ୍ଚମାଧିପତି ଏକାଦଶରେ ଅଛି, ତାହେଲେ ମଧ୍ୟ ସନ୍ତାନ ସୁଖ ରହିଛି। ଜଣକ ଜାତକରେ ବୃହସ୍ପତି ଉଚ୍ଚସ୍ଥ ଥିଲେ ଇଏ ମଧ୍ୟ ସନ୍ତାନ ସୁଖକୁ ପ୍ରତିନିଧିତ୍ୱ କରିଥାଏ, ପିଲାମାନେ ଯୋଗ୍ୟ ହୋଇଥାନ୍ତି। ମାତ୍ର ବୃହସ୍ପତିକୁ ସନ୍ତାନ କାରକ ଗ୍ରହ କୁହାଯାଏ। ସେ ବୃହସ୍ପତି ଯଦି ରାହୁଯୁକ୍ତ ହୋଇ ମକରରେ ନୀଚ ଥାନ୍ତି, ତାହେଲେ ସନ୍ତାନ ସୁଖରୁ ବ୍ୟକ୍ତି ବଞ୍ଚିତ ହୋଇଥାନ୍ତି। ପଞ୍ଚମାଧିପତି ଯଦି ସପ୍ତମରେ ଥାନ୍ତି ଏବଂ ସ୍ତ୍ରୀ ରାଶିରେ ଥାନ୍ତି, ତାହେଲେ ତାଙ୍କର ପୁତ୍ର ସନ୍ତାନ ବାଧା ହୁଏ, ଦୁଇଟି ବା ତିନୋଟି କନ୍ୟା ରହିଥାନ୍ତି। ଏଭଳି ସ୍ଥିତି ମଧ୍ୟ ଜାତ ହୋଇଥାଏ। ତେଣୁ ପଞ୍ଚମ ଭାବ ଏକ ବଳିଷ୍ଠ ଭାବ। ସେ ଭାବରୁ ଆମେ ବିଭିନ୍ନ ବିଷୟ କଥା ଚିନ୍ତା କରିବା। ମୁଖ୍ୟତଃ ଆମେ ଜାଣିବା ଈଶ୍ୱରଙ୍କ କୃପା, ପ୍ଲସ୍ ଆମେ ଜାଣିବା ଯେ ପିଲାଟି କେଉଁ ଲାଇନରେ ଫ୍ୟୁଚରକୁ ଗଲେ ସକ୍ସେସ୍ ହେଇପାରିବ, ତାର ହାୟର ଷ୍ଟଡି କେଉଁ ଲାଇନରେ ଅଛି, ଦେନ୍ ସନ୍ତାନ ସୁଖ, ଇଏ ପଞ୍ଚମ ଭାବରୁ ମୁଖ୍ୟତଃ ଜଣାପଡ଼ିପାରିବ। ଯଦି ପଞ୍ଚମେଶ ଜାତକରେ ଦୁର୍ବଳ ଥାନ୍ତି, ତାହେଲେ ପଞ୍ଚମାଧିପତି ଗ୍ରହଙ୍କର ବୃକ୍ଷ, ଯେଭଳି ଭାବରେ ଆପଣଙ୍କ ରବିଙ୍କ ପାଇଁ ବେଲଗଛ, ଚନ୍ଦ୍ରଙ୍କ ପାଇଁ କ୍ଷୀରକୋଳି ଗଛ, ମଙ୍ଗଳଙ୍କ ପାଇଁ ଅନନ୍ତମୂଳ ବୃକ୍ଷ, ବୁଧଙ୍କ ପାଇଁ ବୁଦ୍ଧତାରକ ବୃକ୍ଷ, ବୃହସ୍ପତିଙ୍କ ପାଇଁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଶୁକ୍ରଙ୍କ ପାଇଁ ପଳାଶ କିମ୍ବା ମାସପର୍ଣ୍ଣି ବୃକ୍ଷ, ଶନିଙ୍କ ପାଇଁ ଭୂଇଁଅଳା ବା ଅଶ୍ୱତ୍ଥ ବୃକ୍ଷ ବା ଶମି ବୃକ୍ଷ, ରାହୁ ଗ୍ରହଙ୍କ ପାଇଁ ଶ୍ୱେତଚନ୍ଦନ ବୃକ୍ଷ, କେତୁ ଗ୍ରହଙ୍କ ପାଇଁ ଅଶ୍ୱଗନ୍ଧା ବୃକ୍ଷ ପୂଜା କଲେ, ଏ ପଞ୍ଚମାଧିପତି ଯିଏ ଅଧିପତି ବା ପଞ୍ଚମ ସ୍ଥାନରେ ଯେଉଁ ଗ୍ରହ ଅଛନ୍ତି ସେ ଗ୍ରହଙ୍କର ବୃକ୍ଷ ପୂଜା କଲେ ପଞ୍ଚମ ଭାବଜନିତ ଶୁଭଫଳ ମଧ୍ୟ ବ୍ୟକ୍ତି ପାଇପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ବା ସାରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣ ମୋ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିପାରିବେ। Buddheswari Colony, plot number 26, ଯାହା ଆମର ଆଡ୍ରେସ୍ କାର୍ଡ଼ରେ ପଡ଼ିଛି, ଟିଭିରେ ଯେଉଁ ଆଡ୍ରେସ୍ ଦିଆଯାଉଛି ବା ମୋବାଇଲ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ରେଲୱେ ଷ୍ଟେସନ ପୁରା ପାଖରେ, ଯଦି ଆପଣ ଟ୍ରେନରେ ଆସିବାକୁ ଚାହିଁବେ ତାହେଲେ 6 ନମ୍ବର ପ୍ଲାଟଫର୍ମରୁ ପୁରା ୱାକେବୁଲ୍ ଡିଷ୍ଟାନ୍ସ, ଚଲା ବାଟ, ଅଳ୍ପ ବାଟ ଆପଣ ଚାଲିକିରି ଆସିବେ ଏବଂ ଆପଣ ଆରାମରେ ମୋ ସହିତ ଦେଖା କରି ସାକ୍ଷାତ କରି ଆପଣ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ସେଥିପାଇଁ ଆପଣ ଟେଲିଭିଜନରେ ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯଦି ଆପଣ ଆସିପାରୁନାହାନ୍ତି, ଆସିବାର ଅସମର୍ଥ ଏବଂ ଚାହୁଁଛନ୍ତି ଆମେ ସାର୍ଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ କଥା ହେବୁ, ତାହେଲେ ମଧ୍ୟ 45 ମିନିଟ୍ରୁ 1 ଘଣ୍ଟା ଟେଲିଫୋନ୍ ମାଧ୍ୟମରେ ମୋ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କର ଯାହା ବି ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ଆପଣ ପାଇପାରିବେ। ତେବେ ଆଜି ତ ସମୟ ଇସାରା ଦେଲାନି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣଙ୍କ ଜୀବନ ପୁଷ୍ପିତ ହେଉ। ଜୀବନରେ ଥିବା ପ୍ରତ୍ୟେକ ବାଧା ବିଘ୍ନକୁ ମହାପ୍ରଭୁ ମା ଦକ୍ଷିଣକାଳୀ ଦୂରୀଭୂତ କରନ୍ତୁ। ଜୀବନ ଆପଣଙ୍କ ସୁଖପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।